ବୋହୂକୁ ବନ୍ଦାପନା କରି ଘରକୁ ଆଣିଥିଲେ, ଘରର ଲକ୍ଷ୍ମୀ କରି ରଖିଥିଲେ। ପ୍ରତିବଦଳରେ ବୋହୂ ଶାଶୁଙ୍କ ସେବା ତ ଛାଡ଼ନ୍ତୁ, ରାଗ ଏତେ ଯେ ମୁଣ୍ଡ ଫଟାଇ ଦେଇଛନ୍ତି। ଦିନ ଥିଲା ଶାଶୁଙ୍କର ଅକଥନୀୟ ଅତ୍ୟାଚାରରେ ନିର୍ଯାତିତ ହେଉଥିଲେ ବୋହୂ। କିନ୍ତୁ ସମାଜ ବଦଳିବା ସାଙ୍ଗରେ ବଦଳି ଯାଇଛି ସମୟ ମଧ୍ୟ। କିନ୍ତୁ ଆମେ କ'ଣ ଏମିତି ସମୟ ଦେଖିବାକୁ ଚାହୁଁଛେ କି? ଏବେ ପରିସ୍ଥିତି ଏମିତି ହୋଇଛି କି ବୋହୂ ନୁହେଁ, ବରଂ ନିର୍ଯାତିତ ହେଉଛନ୍ତି ଶାଶୁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏହି ଭିଡ଼ିଓଟିକୁ ଦେଖି। ଜଣେ ନୁହେଁ, ଘରେ ଦୁଇ ଜଣ ବୋହୂ, ହେଲେ ବୃଦ୍ଧାଙ୍କ ପାଇଁ ଦୁଇ ଜଣ ଯାକ ଯେମିତି ଯମଙ୍କ ସ୍ୱରୂପ। ବୋହୂମାନଙ୍କ ହାତରୁ ମାଡ଼ ଖାଇ କ୍ଷତାକ୍ତ ହେବା ଅପେକ୍ଷା ତାଙ୍କର ଆଉ କୌଣସି ଉପାୟ ହିଁ ନାହିଁ। କାରଣ ଆଜିକାଲିର ବୋହୂମାନେ ଭୁଲିଗଲେଣି ସମ୍ପର୍କର ମୂଲ୍ୟବୋଧ। ଏହି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଲତାବିଲ ଗାଁରେ। ବୃଦ୍ଧା ଶାଶୁଙ୍କୁ ଏମିତି ମାରିଛନ୍ତି ଯେ ସେ ଲହୁଲୁହାଣ। ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ ଦର୍ଶକ ବନ୍ଧୁ। ତାଙ୍କ ବିଷୟରେ ଜାଣିଲେ ଆପଣଙ୍କ ହୃଦୟ ନିଶ୍ଚୟ ତରଳିଯିବ। କାରଣ ସ୍ୱାମୀଙ୍କ ମୃତ୍ୟୁ ପରେ ଯେଉଁ ପିଲାଙ୍କୁ ଅତି କଷ୍ଟରେ ବଢ଼େଇ କୁଢ଼େଇ ବଡ଼ କରିଥିଲେ, ଆଜି ଅତ୍ୟାଚାର ସହିବା ବେଳେ ସେହି ପୁଅମାନେ ଠିଆ ହୋଇ ଦେଖୁଥିଲେ। ସବୁଠାରୁ ବଡ଼ ଦୁଃଖଦ ଘଟଣା ଯେ ନିଜ ଘରକୁ ସଜାଡ଼ିବା ପାଇଁ ଯେଉଁ ଝିଅଙ୍କୁ ସେଦିନେ ବୋହୂ କରି ଆଣିଥିଲେ, ଆଜି ସେମାନେ ତାଙ୍କ ଉପରେ ହାତ ଉଠାଇଲେ, ତାଙ୍କୁ ଲହୁଲୁହାଣ କଲେ। ବୃଦ୍ଧା ମା ଜଣକ ଆଶା ରଖିଥିଲେ ପୁଅ ବଡ଼ ହେଲେ ତାଙ୍କ ସାହାରା ହେବ, ହେଲେ ସ୍ୱପ୍ନ ସବୁ ଚୁଲିକୁ ଗଲା। ସବୁଠୁ ବଡ଼ ଦୁଃଖ, ପୁଅଙ୍କ ସାମ୍ନାରେ ଦୁଇ ବୋହୂ ମିଶି ଶାଶୁଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରିଲେ, ହେଲେ ସବୁ ଦେଖିବି ଦୁଇ ପୁଅ ନ ଦେଖିବା ପରି ଡ୍ରାମା କରୁଥିଲେ। ଆଉ କିଛି ବାଟ ନ ପାଇ ଭୁବନ ଥାନାରେ ଅଭିଯୋଗ କରିବା ପାଇଁ ଆସିଗଲେ ଶାଶୁ ମୁକୁତା ନାୟକ। କାରଣ ସେ ବି ଚାହାନ୍ତି ଶାନ୍ତିରେ ଟିକେ ବଞ୍ଚିବା ପାଇଁ।
କ'ଣ ପାଇଁ କିଛି ତ ଆମର ରାଗ ନାହିଁ, ଝଗଡ଼ା ନାହିଁ, କିଛି ବୋଲି କିଛି ନାହିଁ।
ଆଚ୍ଛା, ଏମିତି କେତେ ଥର ବାଡ଼େଇଲେଣି ତମକୁ?
ଆଉ ଦୁଇ ତିନି ଥର ବାଡ଼େଇଲି।
ଆଚ୍ଛା, ବୋହୂମାନଙ୍କ ନାଁ?
ଜଣଙ୍କ ନାଁ, ବଡ଼ ନାଁ ଡଲି, ସାନ ନାଁ ମୀରା। ପୁଅମାନେ କେଉଁ ରହୁଛନ୍ତି ଆଉ ଦେଖୁଛନ୍ତି? ସେ ତ ସକାଳୁ ଭୋରୁ ଭୋରୁ ପଳେଇଲେ।
ଆଚ୍ଛା ମାଉସୀ, ତମକୁ ଖାଇବାକୁ ଦେଉଛନ୍ତି ବୋହୂମାନେ?
ହଁ, ଦୁଇ ଜଣ ଯାକ।
ଖାଇବାକୁ ଦେଉଛନ୍ତି?
ହୁଁ।
ଆଚ୍ଛା, କ'ଣ ପାଇଁ ମାରିଲେ ତମକୁ?
ମୁଁ କେମିତି ବାପା ଜାଣିଲି ସେ କ'ଣ ପାଇଁ ମାରୁଛନ୍ତି ତାଙ୍କ ରାଗରେ।
ଏବେ ଆପଣ କୁହନ୍ତୁ ତ ଦର୍ଶକ ବନ୍ଧୁ, ସାମାଜିକ ମୂଲ୍ୟବୋଧକୁ ବିଚାର କରି ଯେ ଏଭଳି ବୋହୂଙ୍କୁ କିଭଳି ଦଣ୍ଡ ମିଳିବା ଆବଶ୍ୟକ ଏବଂ ସେମାନଙ୍କଠୁ ଅଧିକ ଏଭଳି କୁଳାଙ୍ଗାର ପୁଅମାନଙ୍କୁ, ଯେଉଁମାନେ ମାଆକୁ ରକ୍ତାକ୍ତ ହେଉଥିବା ଦେଖି ଚୁପ୍ ରହିଛନ୍ତି, ତାଙ୍କୁ କ'ଣ ଶାସ୍ତି ମିଳିବା ଉଚିତ? ଏଭଳି ପୁଅ ବୋହୂ କ'ଣ ଆମ ସମାଜରେ ରହିବା ପାଇଁ ଯୋଗ୍ୟ କି? କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ରାଜ୍ୟର ଏମିତି ଅନେକ ଖବର ସହ ଅପଡେଟ୍ ହେବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।